ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିକଟ ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ ଦୁଇଦିନିଆ ଅଷ୍ଟଦୁର୍ଗ ଅଧିବେଶନ ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ଓ କବିତା ପାଠ ଉତ୍ସବକୁ ଆୟୋଜନ କରିଥିଲେ ଦକ୍ଷିଣ ଓଡ଼ିଶା ସାହିତ୍ୟ ମହାସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର। ଏହି କାର୍ଯ୍ୟକ୍ରମକୁ ଚକ୍ରଧରପୁର କେରା ରାଜୀବ କୁମାର ସିଂ ଉଦ୍ଘାଟନ କରିଥିଲେ। କବିତା ପାଠ ଉତ୍ସବକୁ କବି ପ୍ରମୋଦ ରାଉଳ ସଂଯୋଜନା କରିଥିଲେ। ଏହି ଅବସରରେ ମଞ୍ଚାସୀନ ମଥୁରା ମଠାଧୀଶ ସୁନ୍ଦରରାମ ଦାସ ମହନ୍ତ ମହାରାଜ, ବୃନ୍ଦାବନ ନାୟକ, ସୁନାମଧନ୍ୟ କଣ୍ଠଶିଳ୍ପୀ ଲିପି ମହାନ୍ତି, ଇଞ୍ଜିନିୟର ମହେଶ୍ୱରୀ ଦୋରା, ଅନ୍ୟମାନଙ୍କ ମଧ୍ୟରେ ରଙ୍କନିଧି ବେହେରା, ବୃନ୍ଦାବନ ପ୍ରଧାନ, ତ୍ରିନାଥ ପ୍ରଧାନ, ଗୋକୁଳାନନ୍ଦ ପଣ୍ଡା, ଅରୁଣ କୁମାର ମିଶ୍ର, ପ୍ରଣୟ ପଣ୍ଡା, ନନ୍ଦକିଶୋର ପ୍ରଧାନ, ଚିନ୍ମୟ କୁମାର ଦାସ, ସୌଭାଗ୍ୟ ମିଶ୍ରଙ୍କ ସହିତ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।